ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନଲେଜ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା ଯେଉଁ ଆପଣଙ୍କର ସିକ୍ସ ସେମିଷ୍ଟାର ପାଇଁ ଯେଉଁ ଆସାଇନମେଣ୍ଟ କ୍ୱେଶ୍ଚନ୍, ମାନେ ଯେଉଁ ଆସାଇନମେଣ୍ଟ ଲେଖା ଚାଲିଛି, ତା'ର କ୍ୱେଶ୍ଚନ୍। ଏହି ଭିଡ଼ିଓ ଆପଣଙ୍କୁ ମୁଁ ହିଷ୍ଟ୍ରି ଅନର୍ସର ସମସ୍ତ ଯେଉଁ ଆଠଟି ଯେଉଁ ରହିଛି ଆସାଇନମେଣ୍ଟ, ତା'ର ଆନ୍ସର୍ ଫ୍ରି ଅଫ୍ କଷ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଆପଣଙ୍କୁ ସମସ୍ତ ଦେବି, ହେଲା। ଏବଂ ଆପଣ ଯଦି ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଆପଣମାନେ ସ୍କ୍ରିନସଟ୍ ମାଧ୍ୟମରେ ଏହାକୁ ପାଇପାରିବେ, ମାନେ ସ୍କ୍ରିନସଟ୍ ମାରି ଆପଣମାନେ ଏହା ସବୁ ଆନ୍ସର୍କୁ ପାଇପାରିବେ, ହେଲା। ଯଦି ଆପଣ ଏହାକୁ PDF ଆକାରରେ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଯେଉଁ ନମ୍ବର ଦିଆଯାଇଛି, ଏହି ନମ୍ବରକୁ ଆପଣ ମେସେଜ୍ କରି ଆପଣ ଯଦି ଓନ୍ଲି ଆପଣମାନେ 49 ମାଧ୍ୟମରେ ଏହି PDFକୁ ଆପଣମାନେ ହୋଲ୍ PDFକୁ ଆପଣମାନେ ପାଇପାରିବେ, ହେଲା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏବଂ କୌଣସି ଯଦି ମାନେ ଭିଡ଼ିଓକୁ ଆପଣ ପଜ୍ କରିବେ, ମାନେ ସ୍କିପ୍ କରିବେ ନାହିଁ, କାରଣ ଯଦି ସ୍କିପ୍ କରିବେ ତେବେ ଆପଣମାନେ 69ଟି ଯେଉଁ ସ୍ଲାଇଡ଼୍ ଅଛି ବା ଯେଉଁ ପେଜ୍ ଅଛି, ତେବେ ଆପଣ ଯଦି ଗୋଟେ ସ୍ଲାଇଡ଼୍କୁ ଯଦି ମିସ୍ କରିଦେବେ, ତେବେ ଆପଣଙ୍କର ଆନ୍ସର୍ ମଧ୍ୟ ଆପଣଙ୍କୁ ଭୁଲ ହେଇଯିବ, ହେଲା, ବା ଆପଣମାନେ ଲେଖିପାରିବେ ନାହିଁ। ତ ଆପଣମାନେ କୌଣସି ସ୍ଲାଇଡ଼୍କୁ ମିସ୍ କରନ୍ତୁ ନାହିଁ ବା କୌଣସି ଭିଡ଼ିଓକୁ ପଜ୍ କରନ୍ତୁ ନାହିଁ, ହେଲା। ତ ଯଦି ଆପଣ ଏହାକୁ ଯଦି PDF ଆକାରରେ ପାଇବେ, ତେବେ ଆପଣ ଓନ୍ଲି 49 ମାଧ୍ୟମରେ ଏହି ନମ୍ବରରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଫାର୍ଷ୍ଟ ହେଉଛି ଆପଣଙ୍କର ଯେଉଁ ରହୁଛି ସିକ୍ସ ସେମିଷ୍ଟାର PHI 13 assignment first answer ହେଉଛି ଆପଣଙ୍କର ଏହା ଗ୍ରୁପ୍ ଏ, ଗ୍ରୁପ୍ ବି, ତାପରେ ଗ୍ରୁପ୍ ସି ଷ୍ଟାର୍ଟ ହେଲା। ସରି, ଆପଣ ଯେହେତୁ ସ୍କ୍ରିନସଟ୍ ନେବେ, ତେବେ ଆପଣଙ୍କୁ ମୁଁ ଟିକେ ୱେଟ୍ କରିବି। ତ first slide, second slide, third, fourth, fifth, ତ ଗ୍ରୁପ୍ ଡି ଷ୍ଟାର୍ଟ ହେଇଗଲା। ତାପରେ ହେଲା ଇଆଡ଼େ ସେକେଣ୍ଡ ଯେଉଁ ଆପଣଙ୍କର ସେକେଣ୍ଡ ଆସାଇନମେଣ୍ଟ 13 ଆସାଇନମେଣ୍ଟର group B, group C, group D start ହେଇଗଲା। ଗ୍ରୁପ୍ ଡିର first, second question, third question। ତାପରେ ଯେଉଁ ଆପଣଙ୍କର 14ର ଫାର୍ଷ୍ଟ ଆସାଇନମେଣ୍ଟ ଷ୍ଟାର୍ଟ ହେଇଗଲା। ନେକ୍ସଟ ସ୍ଲାଇଡ଼୍ରେ ସମସ୍ତ ସର୍ଟ କ୍ୱେଶ୍ଚନ୍, ଗ୍ରୁପ୍ ବିର ଆନ୍ସର୍। ଆପଣମାନେ ଏହାକୁ ସ୍କ୍ରିନସଟ୍ ମାରିପାରିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଗ୍ରୁପ୍ ଡି ଷ୍ଟାର୍ଟ ହେଇଗଲା। ଗ୍ରୁପ୍ ଡି ପରେ ଯଦି ଆପଣମାନେ ସ୍କ୍ରିନସଟ୍ ନେବାରେ ଯଦି କୌଣସି ଅସମର୍ଥ ଅଛନ୍ତି, ତେବେ ଆପଣମାନେ ଓନ୍ଲି 49 ମାଧ୍ୟମରେ ଯେଉଁ ନମ୍ବର ଦିଆହେଇଛି 7735213392ରେ ଆପଣମାନେ ପେ କରିବେ। ଓନ୍ଲି 49ରେ ଆପଣମାନେ ଏହି ସମସ୍ତ PDF ପାଇପାରିବେ, ହେଲା। 69ଟି ମାନେ ପେଜ୍ ଅଛି। ନେକ୍ସଟ, ନେକ୍ସଟ, ନେକ୍ସଟ ଯେଉଁ ରହିଛି ଆପଣଙ୍କର ସେକେଣ୍ଡ ଆସାଇନମେଣ୍ଟ ଷ୍ଟାର୍ଟ ହେଇଗଲା। ଯେଉଁ 14ର ସେକେଣ୍ଡ ଆସାଇନମେଣ୍ଟ ଷ୍ଟାର୍ଟ ହେଲା, ତାର ଆନ୍ସର୍। ତାପରେ ଗ୍ରୁପ୍ ସିର ଆନ୍ସର୍, ଗ୍ରୁପ୍ ଡିର ଆନ୍ସର୍, ଏସବୁ first question, second, third question answer, fourth question ଏ ସରିଲା। ତାପରେ ଆପଣଙ୍କର ରହିଛି ଆପଣଙ୍କ DSE H103ର ଫାର୍ଷ୍ଟ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍। ତାପରେ ଫାର୍ଷ୍ଟ, ତାପରେ ଗ୍ରୁପ୍ ବିର ଆନ୍ସର୍, ଗ୍ରୁପ୍ ସିର ଆନ୍ସର୍, ଗ୍ରୁପ୍ ଡିର ଆନ୍ସର୍, ଗ୍ରୁପ୍ ସିର ଆନ୍ସର୍, ଗ୍ରୁପ୍ ଡିର ଆନ୍ସର୍। ତାପରେ ଦେଖନ୍ତୁ, ଯେଉଁ DSI 013ର ସେକେଣ୍ଡ ଆସାଇନମେଣ୍ଟ ଷ୍ଟାର୍ଟ ହେଇଗଲା, ତାର answer group A, group B start ହେଇଗଲା ନେକ୍ସଟ ସ୍ଲାଇଡ଼୍ରେ। ଯଦି ଆପଣମାନେ ସ୍କ୍ରିନସଟ୍ ନେଇପାରୁନାହାନ୍ତି, ତେବେ ଆପଣ PDF ଆକାରରେ ମଧ୍ୟ ଏହାକୁ ପେ କରିପାରିବେ, ମାନେ 49, ଓନ୍ଲି 49 ଆପଣମାନେ ସମସ୍ତ PDF ପାଇପାରିବେ। ଆଠଟି ଯେଉଁ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଅଛି। ଗ୍ରୁପ୍ ସି, ଗ୍ରୁପ୍ ଡି, ଆଉ ଯଦି ଅନ୍ୟ ଆପଣମାନେ ଚାହୁଁଛନ୍ତି ଅନ୍ୟ ଅନର୍ସ ପାଇଁ, ଯଦି ଆପଣମାନେ ଚ୍ୟାନେଲରେ ଯଦି କହିବେ କମେଣ୍ଟ ମାଧ୍ୟମରେ, ମୁଁ ଆପଣଙ୍କୁ ଚେଷ୍ଟା କରିବି ସେ ସମସ୍ତ କ୍ୱେଶ୍ଚନ୍ ଆଣିବା ପାଇଁ, ଫ୍ରି ଅଫ୍ କଷ୍ଟ ମାଧ୍ୟମରେ ପାଇପାରିବେ, ହେଲା। Group D, next. ତାପରେ ରହିଲା ଆପଣଙ୍କର DESC HI04 first assignment question answer, group ଏର ଆନ୍ସର୍ ଏସବୁ।
ତାପରେ ଗ୍ରୁପ୍ ବିର ଆନ୍ସର୍ ଏସବୁ। ତାପରେ ଗ୍ରୁପ୍ ସିର ଆନ୍ସର୍ ଷ୍ଟାର୍ଟ ହେଲା, ଗ୍ରୁପ୍ ଡିର ଆନ୍ସର୍। ତାପରେ ନେକ୍ସଟ ଯେଉଁ ଆପଣଙ୍କର ଲାଷ୍ଟ ଯେଉଁ ଆସାଇନମେଣ୍ଟ ରହିଛି ଆପଣଙ୍କର PDSCHI 04ର second assignment answer, group ଏର ଆନ୍ସର୍, ଗ୍ରୁପ୍ ବିର ଆନ୍ସର୍, ଗ୍ରୁପ୍ ସିର ଆନ୍ସର୍ ଷ୍ଟାର୍ଟ ହେଇଗଲା, ଗ୍ରୁପ୍ ସିର ଆନ୍ସର୍। ନେକ୍ସଟ ସ୍ଲାଇଡ଼ରେ ଗ୍ରୁପ୍ ଡିର ଆନ୍ସର୍ ଷ୍ଟାର୍ଟ, ଫାର୍ଷ୍ଟ କ୍ୱେଶ୍ଚନ୍। ଲାଷ୍ଟ ହେଉଛି ଆପଣଙ୍କର ଗ୍ରୁପ୍ ବିର ଆନ୍ସର୍। ତାପରେ ଗ୍ରୁପ୍ ସିର ଆନ୍ସର୍ ଷ୍ଟାର୍ଟ ହେଲା, ଗ୍ରୁପ୍ ଡିର ଆନ୍ସର୍ ଲାଷ୍ଟ ହେଲା। ତ ଏ ଥିଲା ଆପଣଙ୍କର ସିକ୍ସ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ଆନ୍ସର୍। ଯଦି ଆପଣମାନେ ଅନ୍ୟ କୌଣସି ମାନେ ଅନର୍ସ ଆନ୍ସର୍ ପାଇବାକୁ ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟ ମାଧ୍ୟମରେ, ତେବେ ଆପଣ କମେଣ୍ଟ ସେକ୍ସନରେ ବତାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ସମସ୍ତ ଆନ୍ସର୍ ଫ୍ରି ଅଫ୍ କଷ୍ଟ ମାଧ୍ୟମରେ ଆପଣଙ୍କୁ ଯୋଗାଇବା ପାଇଁ ହେଲା। ଆଉ ଯଦି ଆପଣ ଏହି ଯେଉଁ PDFକୁ ଆପଣ ଯଦି PDF ଆକାରରେ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ 49 ମାଧ୍ୟମରେ ଏଇ ଯେଉଁ ନମ୍ବର ଦିଆହେଇଛି 7735 7735213392କୁ ମେସେଜ୍ କରି ଆପଣମାନେ ଏହାକୁ PDF ଆକାରରେ ଡାଇରେକ୍ଟ ପାଇପାରିବେ ହେଲା। ତ ରହିଲି, ଧନ୍ୟବାଦ।